ସମାଧାନ କିପରି କରିବା? ତ 14 ନମ୍ବର କ୍ୱେଶ୍ଚନରେ କ'ଣ ଦେଇଛି ନା ଗୋଟିଏ ସାମାନ୍ତରିକ କ୍ଷେତ୍ରର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ 8 ସେଣ୍ଟିମିଟର। ଆମେ ଏଠି ABCD ସାମାନ୍ତରିକ କ୍ଷେତ୍ର ଅଙ୍କନ କରିଛେ, ଆଉ ତାର ଗୋଟିଏ କର୍ଣ୍ଣ AC ନେଇଛେ, ତାର ଦୈର୍ଘ୍ୟ ଦେଇଛି କେତେ? 8 ସେଣ୍ଟିମିଟର। ତାପରେ ବାହୁ ଦୁଇଟା କ'ଣ ଦେଇଛି ସେଟା ଆମେ ପରେ ଦେଖିବା। ଆଉ ଏଇଟା ଦେଇଛି ତାର କ୍ଷେତ୍ରଫଳ ଇକ୍ୱାଲ୍ ଟୁ 48 ବର୍ଗ ସେଣ୍ଟିମିଟର, 48 ବର୍ଗ ସେଣ୍ଟିମିଟର। ତାପରେ କହିଛି ୟାର ଦୁଇଟା ସନ୍ନିହିତ ବାହୁର ଦୈର୍ଘ୍ୟର ସମଷ୍ଟି 16 ସେଣ୍ଟିମିଟର। ହେଲା କି? ଏଇ ଦୁଇଟା ମିଶିଲେ କେତେ ଦେଇଛି? 16 ସେଣ୍ଟିମିଟର। ଆମେ ଏଇଟା ଏକ୍ସ ନେଇପାରେ ଆଉ ଏଇଟା 16 ମାଇନସ୍ ଏକ୍ସ ନେଇପାରେ, ହେଲା କି? ବା ଏଇଟା ଏକ୍ସ ନେଇକି ଏଇଟା 16 ମାଇନସ୍ ଏକ୍ସ ନେଇପାରେ, ସେଟା ଆମ କଥା, ଆମେ ପରେ ବୁଝିବା। ତ ୟାର କ୍ଷେତ୍ରଫଳ ଆମେ କିପରି ବାହାର କରିବା ଆସ ଦେଖିବା। ତ ୟାର ଯେତେବେଳେ ଆମେ କ୍ଷେତ୍ରଫଳ ବାହାର କରି ଯେତେବେଳେ ଦୁଇଟା ବାହୁ ଆଉ ଗୋଟିଏ କର୍ଣ୍ଣ ଦେଇଥାଏ, ସେତେବେଳେ ଆମେ ଏଇ ତ୍ରିଭୁଜକୁ ଟାର୍ଗେଟ କରି, ଏଇ BAC ତ୍ରିଭୁଜ, BAC ତ୍ରିଭୁଜର ଅର୍ଦ୍ଧ ପରିସୀମା ବାହାର କରିକି ତାର କ୍ଷେତ୍ରଫଳ ବାହାର କରି ତାପରେ ଇଣ୍ଟୁ 2 କରିଦେଇ ଆମେ ଠିକ୍ ସେଇ କାମ କରିବା। ତ ଆସ ଦେଖିବା ଏଇ ସାମାନ୍ତରିକ ଚିତ୍ରରେ କ'ଣ କ'ଣ ଦତ୍ତ ଦେଇଛି। କ'ଣ ଦେଇଛି ନା ତାର କ୍ଷେତ୍ରଫଳ ଦେଇଛି, କ୍ଷେତ୍ରଫଳ ଇକ୍ୱାଲ୍ ଟୁ 48 ବର୍ଗ ସେଣ୍ଟିମିଟର ଦେଇଛି। ତାପରେ ତାର କର୍ଣ୍ଣ, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଇଛି, ଆମେ ଏଠି ଯେଟାକୁ AC ବୋଲି ନେଇଛେ, ତାର ଦୈର୍ଘ୍ୟ ଦେଇଛି 8 ସେଣ୍ଟିମିଟର, ହେଲା କି? ଆଉ ତାର ଦୁଇଟା ସନ୍ନିହିତ ବାହୁର ଦୈର୍ଘ୍ୟର ସମଷ୍ଟି ଆମେ ଏଠି ମନେ କରାଯାଉ AB plus BC equal to 16 centimetre ଦେଇଛି, ହେଲା କି? କ'ଣ ମାଗିଛି ନା ତାର ପରିସୀମା ନିର୍ଣ୍ଣୟ କର। ପରିସୀମା ମାନେ ଏଇ ବାହୁ ଦୁଇଟା ଯଦି ଆମକୁ ମିଳିଗଲା ତେବେ ଆମେ ପରିସୀମା ବାହାର କରିପାରିବା। ଓକେ, ଦୁଇଟାର ଦୈର୍ଘ୍ୟ ମାଗିଛି, ଏଇ ବାହୁ ଦୁଇଟାର ଦୈର୍ଘ୍ୟ କେତେ ବାହାର କର, ମିଶିଲେ 16, କିନ୍ତୁ କେଟା କେତେ ବାହାର କର। ତ ଆସ ଦେଖିବା ସେଇଟା ଆମେ କିପରି ବାହାର କରିବା। ତ ଆମେ ଟାର୍ଗେଟ କରିବା କାହାକୁ ନା ତ୍ରିଭୁଜ ABC। ତ ତ୍ରିଭୁଜ ABC ରେ ଯଦି ଆମେ ଦେଖିବା ତାର ଅର୍ଦ୍ଧ ପରିସୀମା S equal to ବାହାର କରିବା। ତ S equal to କେତେ ନା S equal to AB plus BC plus AC by 2। ତ AB plus BC କେତେ ଦେଇଛି? ଏ ଦୁଇଟା ମିଶିଲେ 16 ସେଣ୍ଟିମିଟର, x, x minus ଏଗୁଡ଼ା କିଛି ଦରକାର ନାହିଁ ଆମର। ତେଣୁ ଟୋଟାଲ ହେଇଗଲା 16 ସେଣ୍ଟିମିଟର ପ୍ଲସ୍ AC, ଏ ବାହୁର ଦୈର୍ଘ୍ୟ ହେଲା 8 centimetre by 2, that is equal to 24 by 2 equal to 12। Okay, ତାର ଆମେ କ୍ଷେତ୍ରଫଳ ବାହାର କରିବା। ଏଇଠି ଆସ ଦେଖିବା ତାର କ୍ଷେତ୍ରଫଳ ଆମେ ଏଇ ସୂତ୍ର ପକେଇବା, S into S minus A into S minus B into S minus C ର ରୁଟ୍ ଓଭର, ଏଇଟା ପକେଇବା। ତ ଆସ ତାକୁ ଏଇଠି ଆମେ ସମାଧାନ କରିବା। କ'ଣ S କେତେ? S ଏଇଠି ବାହାରିଛି ଆମର 12। ତ 12 into S minus A, S minus A କେତେ? ମନେ କରାଯାଉ ଏଇଟା ହେଲା X, 12 minus X into S minus B, 12 minus 16 minus X। ତେଣୁ 16ଟା ମାଇନସ୍ ହେଇଯିବ ଆଉ Xଟା ପ୍ଲସ୍ ହେଇଯିବ। ତେଣୁ 12 minus 16 plus X into X S minus C, S ହେଲା 12 minus C ହେଲା ଆମର କର୍ଣ୍ଣର ଦୈର୍ଘ୍ୟ ଦେଇଥିଲା 8, ଏଇଟା ହେଲା କି? ତ ତାର ରୁଟ୍ ଓଭର ଏତିକି। ସିଡିର କ୍ଷେତ୍ରଫଳ ଯେଉଁ ଦେଇଛି କେତେ ଦେଇଛି? 48 ଦେଇଛି ବାଇ 2, କାହିଁକିନା ଆମେ ତ୍ରିଭୁଜର କ୍ଷେତ୍ରଫଳ ସାମାନ୍ତରିକ କ୍ଷେତ୍ରଫଳର ଅଧା, 48 ବାଇ 2। ସେଇଟା କେତେ ହେଲା ଦେଖ, ଏଇଟା 12 କୁ 12 ରହିଲା, 12 ମାଇନସ୍ ଏକ୍ସ, ଏଠି 12 ରୁ 16 ଗଲା ମାଇନସ୍ 4 ପ୍ଲସ୍ ଏକ୍ସ, ଆଉ 12 minus 8 that is equal to 4 and that is equal to କେତେ ହେବ ନା 2 ରେ ଯଦି 48 କୁ ଆମେ କାଟିଦେବା ଆଉ ରହିବ 24। ଓକେ, ତାପରେ ଏଠି ବୋଥ୍ ସାଇଡ଼୍ର ଯଦି ଆମେ ସ୍କୋୟାର ବାହାର କରିବା, ଏଠି ଉଠିଗଲା ପରେ ଆଉ କେତେ ରହିବ ନା 12 into 12 minus x, ଏଇଟାକୁ ଲେଖିବା x minus 4 into 4 equal to ଏଠି 24ର ସ୍କୋୟାର ହେଇଯିବ, ତ ସେଇଟାକୁ ଆମେ ଲେଖିବା 24 ଇଣ୍ଟୁ 24। ଓକେ, ତାପରେ ଆଉ କେତେ ରହିଯିବ ଦେଖ, ଏଇଠି ଯେଗୁଡ଼ା ସଂଖ୍ୟା ଅଛନ୍ତି ଆର ପରିକି ନେଇକି ତାକୁ ଆମେ କାଟିବା। ତେଣୁ ଏଇଟା ରହିଗଲା 12 minus x into x minus 4 that is equal to 24 into 24 by ଏଇ ଯେଉଁ 12 ଆଉ 4 ଯେଉଁ ଏପାରେ ଥିଲା ଏଠି ଗଲେ ହରଣ ହେଇଗଲା। ତ 12ରେ କାଟିଲେ 12 ଦୁନେ 24 ଆଉ 4ରେ କାଟିଲେ 424, ଟୋଟାଲ ହେଇଗଲା 12 ହେଲା। ତ ଏବେ କେତେ ହେବ ଦେଖ, ବର୍ତ୍ତମାନ 12 ମାଇନସ୍ ଏକ୍ସକୁ ଏକ୍ସ ମାଇନସ୍ 4 ସାଙ୍ଗରେ ତୁମେ ଗୁଣିପାର, ସେଇଟାକୁ ଆମେ ଆସ ଗୁଣିବା। ଗୁଣିଲେ କେତେ ହେବ ନା 12 into x minus 4 minus x into x minus 4 that is equal to 12। ତ 12 ଗୁଣିଲେ କେତେ ହେବ ନା 12x minus 48 minus x square ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, plus 4x equal to 2। ପ୍ରଥମେ ଏକ୍ସ ସ୍କୋୟାରକୁ ଲେଖିବା, ଏଇଟା କେତେ ହେଇଯିବ ନା ମାଇନସ୍ ଏକ୍ସ ସ୍କୋୟାର, ଏଠି 12x plus 4x plus 16x, ଏଠି ରହିଲା ମାଇନସ୍ 48, ଆଉ ଏଠି 12ଟାକୁ ଏ ଭିତରକୁ ନେଇ ଆସିବ ଯଦି minus 12, that is equal to 0। ତ ଟୋଟାଲ୍ କେତେ ହେଇଗଲା ଦେଖ, minus x square plus 16x, ଆଉ ଏଠି ଦୁଇଟା ମିଶିଗଲେ କେତେ ହେଇଯିବ ମାଇନସ୍ 60 ଇକ୍ୱାଲ୍ ଟୁ 0। ଯେହେତୁ ଏଠି ମାଇନସ୍ ଏକ୍ସ ସ୍କୋୟାର ଅଛି, ଗୋଟେ ମାଇନସ୍ ଏପଟରେ ଆଉ ସେପଟରେ ଗୁଣି ଦେଲେ କେତେ ହେଇଯିବ ନା x square minus 16x plus 60 equal to ଏଠି ମାଇନସ୍ 0 ପ୍ଲସ୍ 0 ସବୁ ତ ସମାନ 0 ହେଲା କି। ଏବେ କ'ଣ ନା ଏଇଠି ଅଛି ଯେ ଗୁଣିଲେ ହେଉଥିବ 60 ଆଉ ମିଶେଇଲେ ହେଉଥିବ 16। ତ ଆମେ ଦେଖିବା କିଏ କିଏ ଗୁଣିଲେ ଆମର 60 ହେଉଛନ୍ତି। ତ 60ର ତାର ଫ୍ୟାକ୍ଟର ବାହାର କରିବା। 2ର ଯଦି କାଟିବା 30, 2ର କାଟିଲେ 15, ଆଉ 3ର କାଟିଲେ 3 ପଞ୍ଚା 15। ଓକେ, ତ ଏଇଠି ଦେଖ 5 3 15 ଆଉ 4 15 4 19 ହେଇଯାଉଛନ୍ତି। ତ ତାକୁ ଆମେ ଯଦି ପୁଣି ଟାର୍ଗେଟ୍ କରିବା, ଏଠି 5 ଦୁନେ 10 ଆଉ 3 ଦୁନେ 6, 10 ଆଉ 6, ତ 10 ଆଉ 6 10 60, ଆଉ ମିଶେଇଲେ ବି 16 ହେବ। ତେଣୁ ଏଠି ଯେହେତୁ ମାଇନସ୍ ଅଛି ତେଣୁ ଦୁଇଟା ସାରା ମାଇନସ୍ରେ ହିଁ ହେବେ। ତ ଏଠି ଲେଖିବା minus 10x minus 6x plus 60 equal to 0। Okay, x into x minus 10 minus 6 into x minus 10 equal to 0, that is equal to x minus 10 ଯଦି ଆମେ ଏଠୁ କମନ୍ ନେବା ଆଉ ରହିବ x minus 6 equal to 0, implies that x minus 10 equal to 0 or x minus 6 equal to 0, implies that x equal to 10 or x equal to 6। ଯେକୌଣସିଟାକୁ ନେଇକି ଆମେ କରିପାରିବା, ହେଲା କି। ତ ଯଦି x ଯଦି ଗୋଟେ ଦୁଇଟା ବାହୁର ଦୈର୍ଘ୍ୟ ଦେଇଥିଲା, ଦୁଇଟା ମିଶିଲେ ହେଲା କେତେ ଦେଇଥିଲା 16 ଦେଇଥିଲା। ତେଣୁ ଆମେ ଯଦି ଏଇ ବାହୁଟାକୁ ଯଦି ଧର x ନେବା, ଆମେ ଛୋଟିଆ ବାହୁଟାକୁ x ନେଇଛେ, ତେଣୁ ଏଇଟାକୁ ନେଇକି ଆମେ ସମାଧାନ କରିବା। ଗୋଟେ ଯଦି 6 ହେଲା, ଗୋଟିଏ ବାହୁର ଦୈର୍ଘ୍ୟ ଆମେ ଏଇଠି ନେଇଥିଲେ ଏଇଠି, ତେଣୁ ଗୋଟିଏ ବାହୁର ଦୈର୍ଘ୍ୟ ଯଦି x ହେଲା କେତେ ନା 6, ଅନ୍ୟ ବାହୁର ଦୈର୍ଘ୍ୟ ହେବ 16 minus x, that is equal to 16 minus 6 equal to 10 centimeter। ଅତଏବ ବାହୁ ଦ୍ୱୟର ଦୈର୍ଘ୍ୟ କେତେ ହେବ ଓ 10 ସେଣ୍ଟିମିଟର। ହେଲା ଆମର ଦେଖ ପିଲାମାନେ, ଦେଖିବା 15 ନମ୍ବର କ୍ୱେଶ୍ଚନ୍, 14 ନମ୍ବର ଭଳିଆ 15 ନମ୍ବର କ୍ୱେଶ୍ଚନ୍ ଦେଇଛି, ତେଣୁ ତାକୁ ଆମେ ସର୍ଟକଟ୍ରେ ସାରିବା ପାଇଁ ଆମେ ଚେଷ୍ଟା କରିବା। କ'ଣ ଦେଇଛି ଦେଖ ନା ସାମାନ୍ତରିକ କ୍ଷେତ୍ର ଗୋଟେ ଦେଇଛି, ତାର କ୍ଷେତ୍ରଫଳ ଦେଇଛି 192 ବର୍ଗ ମିଟର, ତାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଇଛି 16 ମିଟର। ତାପରେ କ'ଣ କହିଛି ନା ଏଇ ଦୁଇଟା ବାହୁ ମଧ୍ୟରୁ ଏ ଦୁଇଟା ବାହୁର ଅନ୍ତର ଦେଇଛି 8 ସେଣ୍ଟିମିଟର, ଅର୍ଥାତ୍ ଅନ୍ତର ଅର୍ଥାତ୍ ଗୋଟେ ବାହୁ ଅନ୍ୟଠାରୁ 8 ମିଟର ବଡ଼ ବା ଗୋଟେ ଅନ୍ୟଠାରୁ 8 ମିଟର ସାନ, ଏତିକି କଥା ହିଁ ଦେଇଛି। ତେଣୁ ଯାହା ଦେଇଛି ତାକୁ ଆମେ ଏଇ ଦତ୍ତରେ ଲେଖିଦେଲେ। କ୍ଷେତ୍ରଫଳ ଦେଇଛି 192 ବର୍ଗ ମିଟର, କର୍ଣ୍ଣର ଦୈର୍ଘ୍ୟ 16 ମିଟର। ଆଉ ଏଠି ଆମେ ଯେହେତୁ ABCD ସାମାନ୍ତରିକ କ୍ଷେତ୍ର ନେଇଛେ, ତାର BCର ଦୈର୍ଘ୍ୟ ଏଇଟାକୁ ଆମେ ବଡ଼ଟାକୁ ମନେକର ଯେଉଁ x ଧରିଲେ ସାନଟା ତାଠାରୁ 8 ମିଟର ସାନ ହେବ, x minus 8 ନେଇ କରିବା, x minus 8 ନେଲେ ହେଲା କି। ଏଇଟାକୁ ମଧ୍ୟ ଉଲ୍ଟା ନେଇକି କରିପାରିବା ଆମେ, ଏଇଟା x ଯଦି ଧରିବା ଏଇଟା x plus 8 ହେବ, ଅନ୍ତର ଦେଇଛି ମାନେ ମାଇନସ୍ ନେବ ତାର କିଛି ଗ୍ୟାରେଣ୍ଟି ନାହିଁ, ହେଲା କି। ଗୋଟେ ଅନ୍ୟଠାରୁ 8 ମିଟର ବଡ଼ ବା ସାନ ହେଇଥିବା ଦରକାର। ତାପରେ ଆମେ କ'ଣ କରିବା ଏଇଠି ନା ଯେହେତୁ ତିନିଟା ବାହୁର ଆମେ ଦୈର୍ଘ୍ୟ ମିଳିଗଲା, ଆମେ BAC ତ୍ରିଭୁଜର କ୍ଷେତ୍ରଫଳ ବାହାର କରିକି ଆମେ ସେଇ ଅନୁଯାୟୀ ଆମେ ଆଗକୁ ଯିବା। ତ BAC ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବାକୁ ହେଲେ ପ୍ରଥମେ ତାର ଅର୍ଦ୍ଧ ପରିସୀମା ବାହାର କରିବା ଦରକାର, ଯେଉଁଟାକି ଆମେ BAC ତ୍ରିଭୁଜର ଅର୍ଦ୍ଧ ପରିସୀମା ଏଇଠି ଆମେ ବାହାର କରିଛେ। ଗୋଟେ ବାହୁ ପ୍ରଥମେ ହେଲା 16 ଏଇଟା, ତାପରେ ହେଲା x ଏଇଟା ହିଁ ଲେଖିଛେ, ତାପରେ x minus 8 by 2। ତ ଟୋଟାଲ ମିଶେଇକି କେତେ ହେଇଗଲା ଏଇଟା 16 minus 8 that is equal to 8, ଆଉ x x ମିଶିକି ହେଲା 2, 2x plus 8 by 2 that is equal to x plus 4। 2 common ନେଇ କାଟିଦେଲେ ଏଠି ହେଇଗଲା x plus 4। ଆମେ କ'ଣ ବାହାର କରୁଛେ? ଆମେ ଏଇ ତ୍ରିଭୁଜ BAC ତ୍ରିଭୁଜର କ୍ଷେତ୍ରଫଳ ବାହାର କରୁଛେ। ତ ଏଇ BAC ତ୍ରିଭୁଜର କ୍ଷେତ୍ରଫଳ ଆମେ ଜାଣିଛେ କ'ଣ ନା ଏଇ ଟୋଟାଲ କ୍ଷେତ୍ରଫଳର ଅଧା, ତେଣୁ ଏଠି ସେଇ କଥା ଆମେ ଲେଖିଲେ BAC ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ ABCର କ୍ଷେତ୍ରଫଳ by 2 that is equal to 192 by 2 that is equal to 96। ଏବେ ଆସ ଦେଖିବା ଆଉ କ'ଣ କରିବା। ଇମ୍ପ୍ଲାଇଜ that ଆମେ ଏଇ BAC ତ୍ରିଭୁଜର କ୍ଷେତ୍ରଫଳ ଆମେ ଜାଣିଛେ S into S minus A into S minus B into S minus C ର root over that is equal to କେତେ 96 ଏଇଠି ଆମେ ଦେଇଛି। ତ S ଆମେ କେତେ ପାଇଛେ x plus 4 ପାଇଛେ, ତେଣୁ ଏଠି ଲେଖିବା x plus 4 ଏଠି into x plus 4 minus a equal to କେତେ 16, ତେଣୁ ଆମେ ଲେଖିବା minus 16 into X plus 4, ଏଇଟା ହେଲା ଆମର s minus b, b ହେଲା କେତେ ନା b ଆମେ ଏଠି x into s, s ହେଲା ଆମର x plus 4 minus c, c ହେଲା x minus 8। ତେଣୁ ଆମେ ଯେତେବେଳେ ମାଇନସ୍ କରିବା x ଟା ହେଇଯିବ ମାଇନସ୍ ଆଉ ମାଇନସ୍ 8ଟା ହେଇଯିବ plus 8, that is equal to କେତେ 96। ଏଟାର ରୁଟ୍ ଓଭର। ତ ଟୋଟାଲ କେତେ ହେଲା ଆସ ଦେଖିବା। ଏଟା ହେଲା x plus 4 into 4 minus 16, that is equal to minus 12, x minus 12। ଏଠି x x କଟିଗଲେ ଆଉ ରହିଲେ 4, ଏଠି ପୁଣି x x କଟିଗଲେ ଆଉ ରହିଲେ 12, that is equal to କେତେ 96। ୟାର ରୁଟ୍ ଓଭର ହେଲେ ଯାଇକି 96 ହେବ। ଆମେ କ'ଣ କରିବା ନା ଏଇ ରୁଟ୍ ଓଭରଟା ଉଠେଇଦେବା, ଅର୍ଥାତ୍ ୟାର ସ୍କୋୟାର କରିଦେବା, ମାନେ ଏଠି ବି ସ୍କୋୟାର ହେଇଯିବ। ତ 96 ଇଣ୍ଟୁ 96 ବାଇ ଏଠି ଲେଖିଦେବା 96ର ସ୍କୋୟାର, ଏପଟରେ square, that is equal to ଏତିକି। ତାପରେ ଆମେ କ'ଣ କରିବା ଦେଖ ନା x plus 4 into x minus 12 equal to କେତେ ହେବ ନା 96ର ସ୍କୋୟାରକୁ ଆମେ ଲେଖିଦେବା 96 into 96 by 4 into 12। ତ ତା କାଟିଲେ ଏଠି କେତେ ହେବ ଦେଖ, ଏଠି 12 ଅଷ୍ଟା 96 ଆଉ 4ରେ କାଟିନେ 4 ଦୁନେ 8। ତ ଟୋଟାଲ ହେଲା 96 into 2, that is equal to କେତେ ନା 192, କାହିଁକିନା 96 ଇଣ୍ଟୁ 2 ଆମେ ଏଠି ଜାଣିଥିଲେ ଏଠି 192। ଓକେ, ଏଇଟା ଯଦି ଆମେ ସର୍ଟକଟ୍ରେ ଗୁଣିବା x plus a into x plus b, b ହେଲା ଏଠି ଆମର ମାଇନସ୍ 12, ତାର ସୂତ୍ର ଆମେ ଜାଣିଛେ x square plus a plus b x, a ହେଲା 4 ପ୍ଲସ୍ b ହେଲା ମାଇନସ୍ 12, 4 ଆଉ ମାଇନସ୍ 12 ମିଶିଗଲେ କେତେ ହେଇଯିବ ନା ମାଇନସ୍ 8। ତେଣୁ ଏଠି ଲେଖିଦେବା minus 8x plus a b, a b ମାନେ 4 ଇଣ୍ଟୁ ମାଇନସ୍ 12, 12 ଚଉ 48, ମାଇନସ୍ 48 ଇକ୍ୱାଲ୍ ଟୁ କେତେ ନା 192। ଏଟାକୁ ତୁମେ ଯେଭଳିଆ ଗୁଣୁଥିଲ ସେମିତି ମଧ୍ୟ ନେଇ କରିପାରିବ, କିନ୍ତୁ ସର୍ଟକଟ୍ରେ କରିବା ପାଇଁ ଏଭଳିଆ କରିବ। ତାପରେ କେତେ ହେଲା x square minus 8x minus 48 minus 192 equal to 0। Total କେତେ ହେଇଗଲା ଦେଖ, x square minus 8x ଏଇ 40 ମିଶିଲେ ହେଇଗଲା 240 ଇକ୍ୱାଲ୍ ଟୁ 0। ଏବେ ଆମକୁ କ'ଣ କରିବାକୁ ପଡ଼ିବ ନା ଏଠି ଅଛି 1 ଗୁଣିଲେ ହେଉଥିବ ମାଇନସ୍ 240 ଆଉ ମିଶାଇଲେ ହେଉଥିବ ମାଇନସ୍ 8। ତେଣୁ ଆମେ 240ର ଫ୍ୟାକ୍ଟର ବାହାର କରିବା। 240ର ଫ୍ୟାକ୍ଟର ବାହାର କଲେ କେତେ ହେବ ଦେଖ, ଏଠି ଯଦି ଡାଇରେକ୍ଟ 5ରେ ଯଦି କାଟିବ 5 ଚଉ 20 ଆଉ ଏଠି ହେଲା 5 ଅଷ୍ଟା 40, 2ର କାଟିଲେ 24, 12, 6, 3। ତ ଏଇଠି ଦେଖିବା 8 ଡିଫରେନ୍ସ ଥିବ। ଏଇଥିରେ ଯଦି ଧର ଦେଖିବା 5 ଦୁନେ 10 ଦୁନେ 20, ଆଉ ଇଏ ହେଲେ 3 ଦୁନେ 6 ଦୁନେ 12, 12 ଆଉ 20, 12 ଆଉ 20 ଯଦି ନେବା ଇଏ ହେଇଯିବେ। ତ ଆସ ଦେଖିବା 12 20 ନେଇକି ଆମେ କିପରି କରିବା। ଏଠି ଯେହେତୁ ଦେଇଛି ମାଇନସ୍, ତେଣୁ ବଡ଼ ସଂଖ୍ୟାଟାକୁ ଆମେ ମାଇନସ୍ ନେବା, ଅର୍ଥାତ୍ minus 20x plus 12x। ଏବେ 12 ମାଇନସ୍ 20 ଗୁଣି ଦେଲେ ମାଇନସ୍ 240 ହେଇଯିବ, ତେଣୁ minus 240 equal to 0। X into x minus 20 plus 12 into x minus 20 equal to 0 implies that x minus 20 into x plus 12 equal to 0 implies that direct ଏଇଟା equal to 0, ଏଇଟା equal to 0 ତାପରେ ନେଇ କରିବା କଥା। ତ ସେଟା କେତେ ହେବ ନା x equal to 20 or x equal to ଏଇଟା 12 ଟା ହେଇଯିବ କେତେ minus 12। ଏଇଟା ଅସମ୍ଭବ, କାହିଁକି ନା କୌଣସି ରେଖାଖଣ୍ଡର ଦୈର୍ଘ୍ୟ କେବେ ମାଇନସ୍ ଆସିବ ନାହିଁ। ତେଣୁ x ଯଦି 20 ବାହାରିଲା, ତାପରେ ଆଉ ଗୋଟେ ହେଲା x minus 8, ତ x minus 8 that is equal to 20 minus 8 equal to 12। ଅତଏବ ତାର ବାହୁଦ୍ୱୟର ଦୈର୍ଘ୍ୟ କେତେ ହେବ? ଅତଏବ ବାହୁ ଦ୍ୱୟର ଦୈର୍ଘ୍ୟ ବାହାରିଲା 12 ମିଟର ଓ 20 ମିଟର। ଇଏ ହେଲା ଆମର ଉତ୍ତର ହେଲା। ୟା ପରେ ଯଦି ପରିସୀମା ବି ଯଦି ମାଗିଥିବ ତାକୁ ମିଶେଇକି ତୁମେ ବାହାର କରିବ। ପିଲାମାନେ ଦେଖିବା ଏଇ ଚାପ୍ଟରର ଲାଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 19। କ୍ୱେଶ୍ଚନ୍ ନମ୍ବର 19ରେ କ'ଣ ଦେଇଛି ନା ଗୋଟିଏ ସାମାନ୍ତରିକ କ୍ଷେତ୍ରର ତାର କ୍ଷେତ୍ରଫଳ ଦେଇଛି 168 ବର୍ଗମିଟର। ଓକେ, ଆଉ କ'ଣ ଦେଇଛି ନା ତାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 21 ମିଟର, ଏଇଟା ଦେଇଛି 21 ମିଟର। ଆଉ ଗୋଟିଏ ବାହୁର ଦୈର୍ଘ୍ୟ 10 ମିଟର ଦେଇଛି, ତାକୁ ଆମେ ଏଠି ନେଇଛେ। ତାପରେ କ'ଣ ବାହାର କରିବା ପାଇଁ କହିଛି ନା ତା ପରିସୀମା ବାହାର କର। ତ ପରିସୀମା ପାଇବା ପାଇଁ ହେଲେ ଆମର ଆଉ ଗୋଟେ ବାହୁର ଦୈର୍ଘ୍ୟ ଦରକାର, ଏଇ ବାହୁ। ତ କେମିତି ବାହାର କରିବା ଆସ ଆମେ ଦେଖିବା, ହେଲା କି? ତ କ'ଣ କରିବା ଆମେ, କ୍ଷେତ୍ରଫଳ ଯେହେତୁ ଦେଇଛି ତେଣୁ ଆମକୁ ବି ମଧ୍ୟ କ୍ଷେତ୍ରଫଳକୁ ଟାର୍ଗେଟ କରିବାକୁ ପଡ଼ିବ। ଏଇ ତ୍ରିଭୁଜର କ୍ଷେତ୍ରଫଳ, ତ ଏଇ ତ୍ରିଭୁଜର କ୍ଷେତ୍ରଫଳ ଆମେ କିପରି ପାଉ? ଦୁଇଟା ବାହୁ ଦେଇଛି, ଆଉ ଗୋଟେ ବାହୁ ଦେଇଥିଲେ ଆମେ ପାଇପାରୁ।
ଯେହେତୁ ଏଠି ଆଉ ଗୋଟେ ବାହୁ ଦେଇନାହିଁ, ଏଠି ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ଆଇଦାର ଏଇଠୁ ଏଇଠିକି ଲମ୍ବ ଅଙ୍କନ କରିବାକୁ ପଡ଼ିବ, ଭୂମି ଇଣ୍ଟୁ ଉଚ୍ଚତା ସୂତ୍ର ପକାଇ କରିପାରିବା, ବା ଏଇଠୁ ଆମେ ଏଇ 21କୁ ଏଠି ଲମ୍ବ ଅଙ୍କନ କରିକି ଏଠି କର୍ଣ୍ଣ ଇଣ୍ଟୁ ଉଚ୍ଚତା ପକାଇକି ଆମେ କରିପାରିବା, ହେଲା କି? ତ ଆମେ ଦି ଆଡ଼େ ନେଇ କରିପାରିବା। ତ ଏଠି କିନ୍ତୁ ଆମେ ଟିକେ ଗୋଟେ ଟ୍ରିକ୍ ଦେଖିବା। କ'ଣ ଟ୍ରିକ୍ ଦେଖିବା ନା, ଏଠି ଯଦି ଆମେ ଭୂମିରୁ ୟା ପ୍ରତି ଯଦି ଉଚ୍ଚତା ଅଙ୍କନ କରୁଛେ, ତ 10 ଇଣ୍ଟୁ ଉଚ୍ଚତା ଇକ୍ୱାଲ୍ ଟୁ 168 ହେବ। ଅର୍ଥାତ୍ ଉଚ୍ଚତା ଇକ୍ୱାଲ୍ ଟୁ କେତେ ହେବ ନା 168 ବାଇ 10, ଏଇଟା ଉଚ୍ଚତା ବାହାରିପାରେ। ଯଦି କର୍ଣ୍ଣ ପ୍ରତି ଯଦି ଉଚ୍ଚତା ନେବା, ତେବେ ସେ ଉଚ୍ଚତାର ଦୈର୍ଘ୍ୟ କେତେ ହେବ ନା 168 ବାଇ କର୍ଣ୍ଣର ଦୈର୍ଘ୍ୟ 21। ତ କେଟା କଟିଯାଉଛି, ଆମେ ସେଇଟାକୁ ଆମେ ଟାର୍ଗେଟ୍ କରିବା। ଦେଖ, ଏଠି ଯଦି 10ରେ ଯଦି କାଟିବା, ଗୋଟେ ଦଶମିକ ସଂଖ୍ୟା ଆସିବ, 16.8 ହେବ ଏଇଟା। କିନ୍ତୁ ଏଠି ଯଦି 21ରେ କାଟିବା, ଦେଖ ଏଠି 8ରେ ଯଦି କାଟିଦେବା, 21ରେ ପକାଇଦେଲେ ଏଠି 8 ହେଇଯିବ। ତେଣୁ 8କୁ ନେଇକି ଆମକୁ ହିସାବ କରିବା ସୁବିଧା ହେବ, ହେଲା କି? ତେଣୁ ଆମେ କ'ଣ କରିବା ନା, ଏଇ କୋଣରୁ ଭୂମି ପ୍ରତି ଉଚ୍ଚତା ଅଙ୍କନ କରିବା ନାହିଁ, ଆମେ ଡାଇରେକ୍ଟ ତା କର୍ଣ୍ଣ ପ୍ରତି ଲମ୍ବ ଅଙ୍କନ କରିବା। ତ କର୍ଣ୍ଣ ପ୍ରତି ଲମ୍ବ ଅଙ୍କନ କଲେ ମନେ କରାଯାଉ ସିଏ ହେଲା BE, ତାକୁ ନେଇକି ଆମେ ଏହାକୁ ସମାଧାନ କରିବା। ତ ଯେମିତି ଆଗ ଭଳିଆ ଯେମିତି ଆମେ ସମାଧାନ କରି କ'ଣ କ'ଣ ଦତ୍ତ ଦେଇଥିଲା ତାକୁ ଆମେ ଲେଖିଦେଲେ। କ୍ଷେତ୍ରଫଳ ଦେଇଛି 168 ବର୍ଗ ମିଟର, AC ତାର କର୍ଣ୍ଣ ଦେଇଛି 21 ମିଟର, BC ତାର ଗୋଟିଏ ବାହୁର ଦୈର୍ଘ୍ୟ 10 ମିଟର। ତାପରେ ଆମେ କ'ଣ କରିବା ନା, ଆମେ ଜାଣିଛେ ଏଇ ସାମାନ୍ତରିକ କ୍ଷେତ୍ରଫଳର କ୍ଷେତ୍ରଫଳ ଜାଣିଛେ ଯେ କର୍ଣ୍ଣ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ବା ତା ଉଚ୍ଚତା। ତେଣୁ କର୍ଣ୍ଣ ଇଣ୍ଟୁ ଉଚ୍ଚତା ଇକ୍ୱାଲ୍ ଟୁ କ୍ଷେତ୍ରଫଳ। ତ କର୍ଣ୍ଣ ହେଲା ଆମର 21, ତା ଉଚ୍ଚତା ହେଲା BE, that is equal to 168। ତ ଏଇଠୁ BE କେତେ ବାହାରିଲା? 8 ମିଟର। ତ ଏଇ BEଟା କେତେ ବାହାରିଲା ଆମର? 8 ମିଟର। ତ 8 ମିଟର ବାହାର ସାରିଲା ପରେ ଆମର କ'ଣ ଟାର୍ଗେଟ ଥିଲା ନା, ଆମର ଟାର୍ଗେଟ ଥିଲା ଯେ ଏ ବାହୁକୁ ଆମେ କିପରି ପାଇବା, ଏଇ ବାହୁ। ତେଣୁ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ତ ଏଇ ସମକୋଣୀ ତ୍ରିଭୁଜର ଆମେ ଗୋଟେ ବାହୁ ପାଇଲେ 8 ମିଟର। ଏଇ ବାହୁଟା, ଏଇ କର୍ଣ୍ଣଟା ପାଇବାକୁ ହେଲେ, ଏଇଟାକୁ ପାଇବାକୁ ହେଲେ ଆମର ଏଇଟା ଦରକାର, AE କେତେ। ତେଣୁ AE ଆମେ କିପରି ପାଇବା ନା, ଟୋଟାଲ ଏ ରୁ ସି ଦେଇଛି 21 ମିଟର, ତ AE ପାଇବାକୁ ହେଲେ ଆମକୁ CE କେତେ ବାହାର କରିବାକୁ ପଡ଼ିବ। ତେଣୁ ଆମେ CE କିପରି ବାହାର କରିବା ଆସ ଦେଖିବା। ଏଇ ତ୍ରିଭୁଜକୁ ନେବା, ଏଇ ତ୍ରିଭୁଜ କେ ତ୍ରିଭୁଜ ନା BEC ସମକୋଣୀ ତ୍ରିଭୁଜରେ BEC ଦେଖିବା ଏଇ CE ର ଦୈର୍ଘ୍ୟ, CE ର ଦୈର୍ଘ୍ୟ କେତେ ହେବ ନା, ଏଇଟା ଯେହେତୁ ସମକୋଣ, ଆ ଆଗରେ ଯିଏ ରହିଛି ସିଏ ହେଲା କର୍ଣ୍ଣ, ତେଣୁ BC ର ସ୍କୋୟାର ମାଇନସ୍ ଏଇଠି BE ର ସ୍କୋୟାର, ଏଇ ଦୁଇଟା ସାରା ଅଛି ଆମର BE ର ସ୍କୋୟାର ରୁଟ୍ ଓଭର। ତ BC କେତେ? BC ହେଲା 10, ତ 10 ର square that is equal to 100 minus BE ର ସ୍କୋୟାର, BE ହେଲା 8, 8 ର square that is equal to କେତେ? 64, ତାର ରୁଟ୍ ଓଭର। ତ 100ରୁ 64 ଗଲେ ଆଉ ରହିଲା 36, ତାର root over that is equal to 6 ହେଲା। ତେଣୁ କେତେ ହେଲା ନା CE ବାହୁର ଦୈର୍ଘ୍ୟ, ଏଇ CE ଟା ହେଲା 6 ସେଣ୍ଟିମିଟର, 6 ମିଟର, ସରି ଚିତ୍ର ଅନୁଯାୟୀ ହେଲାନି, କିନ୍ତୁ ଏଇଟା ହେଲା 6। ଯଦି ସେଇଟା ହେଲା CE ହେଲା ଯଦି 6, ତେବେ AE କେତେ ହେବ ନା AE, ଏଇ AE ଟା ଆମେ ଜାଣିଛେ ଏଇ ଟୋଟାଲଟା AC ରୁ ଆମେ CE କୁ ମାଇନସ୍ କରିଦେବା। ତ AC total ଦେଇଥିଲା 21 centimetre minus CE, CE ଆମେ ପାଇଲେ 6 ସେଣ୍ଟିମିଟର। ତ 21 ରୁ 6 ଗଲା ଆଉ ହେଲା ସରି ମିଟର, 15 ମିଟର, ଏଗୁଡ଼ା ସବୁ ମିଟର ଦେଇଛି। 21 metre minus 6 metre that is equal to 15 metre। ଏବେ ଆମେ କାହାକୁ ପାଇଗଲେ ନା AE ପାଇଗଲେ, AE ପାଇଗଲେ, ଏଇଟା ହେଲା 15। ତେଣୁ ପୁଣି ଏଇ ତ୍ରିଭୁଜର BEA ତ୍ରିଭୁଜରେ ଏଇଟା ଦେଖିବା, ଏଇ AB, AB ଟା ହେଲା ତାର କର୍ଣ୍ଣ, କାହିଁକିନା ସମକୋଣ ଆଗରେ ସିଏ ଅଛି। ତେଣୁ ଆମେ କ'ଣ ଲେଖିବା ନା AB equal to ଏଇଠି BE ର ସ୍କୋୟାର ପ୍ଲସ୍ AE ର ସ୍କୋୟାର ର ରୁଟ୍ ଓଭର। ତ BE କେତେ ଆମେ ଜାଣିଛେ, BE equal to 8, ତ 8 ର ସ୍କୋୟାର ପ୍ଲସ୍ AE ଏବେ ଆମେ ପାଇଛେ 15, 15 ର ସ୍କୋୟାର ତାର ରୁଟ୍ ଓଭର। ଏଇଟା ହେଇଗଲା 64, ଏଇଟା ହେଇଗଲା 225 ତାର ରୁଟ୍ ଓଭର। ଟୋଟାଲ କେତେ ହେଇଗଲା ଦେଖ, ଟୋଟାଲ ଏଇଟା ହେଇଗଲା 289 ର ରୁଟ୍ ଓଭର। ତ 289 ର root over that is equal to 17। Okay, ତ ଏବେ ଆମକୁ ମିଳିଗଲା AB equal to କେତେ 17। କହିଛି ତା ଚାରି ପାଖରେ ବାଡ଼ ଦିଆଯିବ। ଏଇଟା ଥିଲା 10, ଏଇଟା ହେଲା 17। ଚିତ୍ର ଅନୁଯାୟୀ ଉଲ୍ଟା ହେଇଯାଇଛି କିନ୍ତୁ। ତ 10 ଏଇଟା ଯଦି 17 ହେଲା, ଏଇଟା ବି କେତେ ହେଇଯିବ? ଇଏ ବି 10 ହେଇଯିବ ଆଉ ଇଏ ବି 17 ହେଇଯିବ। ତେଣୁ ତାର ଚାରି ପାଖରେ ବାଡ଼ ଦିଆଯିବ ମାନେ ତାର ପରିସୀମା ବାହାର କରିବାକୁ ପଡ଼ିବ। ତେଣୁ ପରିସୀମା ଇକ୍ୱାଲ୍ ଟୁ କେତେ ହେଇଯିବ ଦେଖ, 2 ଇଣ୍ଟୁ ଏଇଟା ବିପରୀତ ବାହୁର ଦୈର୍ଘ୍ୟ ହେଇପାରିବ, ବା ଟୋଟାଲ୍ ଏଟାକୁ ମିଶାଇ ଦେଲେ ଏଠି 20, ଇଏ 17 17 34, ଟୋଟାଲ୍ ଏବେ ମିଶାଇ ଦେବ 10 ପ୍ଲସ୍ 10 17 ଆଉ 17 ମିଶିଗଲା କେତେ ହେଲା ଦେଖ। 1 ମିଟର ବାଡ଼ ପାଇଁ ଖର୍ଚ୍ଚ ହୁଏ 12 ଟଙ୍କା, ତେବେ ମୋଟ କେତେ ଖର୍ଚ୍ଚ ହେବ? ମୋଟ ଖର୍ଚ୍ଚ ହେବ 12 ଟଙ୍କା into 54 metre, that is equal to କେତେ ହେବ? 12 ପଞ୍ଚା 60, 600, 12 ଚଉ 48, 648 ଟଙ୍କା ହେଲା କି? ତ ଏଠି ଲେଖିଦେବ ଅତଏବ ବାଡ଼ ଦେବା ପାଇଁ ମୋଟ 648 ଟଙ୍କା ଖର୍ଚ୍ଚ ହେବ। ହେଲା କି? ଏ ହେଇଗଲା ଆମର ସମାଧାନ।